ସବୁ ମାସର ଦୁଇଟି ଏକାଦଶୀ ପଡ଼ିଥାଏ। ଗୋଟିଏ ଏକାଦଶୀ କୃଷ୍ଣ ପକ୍ଷରେ ଏବଂ ଅନ୍ୟ ଏକାଦଶୀଟି ଶୁକ୍ଳ ପକ୍ଷରେ। ଶ୍ରାବଣ ମାସର ପ୍ରଥମ ଏକାଦଶୀ କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀକୁ କାମଦା ଏକାଦଶୀ ବୋଲି କୁହାଯାଏ। ମାନାଯାଏ ଯେ କାମଦା ଏକାଦଶୀ ବ୍ରତ କରିବା ଦ୍ୱାରା ମନ ଶାନ୍ତି ହେବା ସହ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହା କୌଣସି ସାଧାରଣ ବ୍ରତ ନୁହେଁ, ଏହା ସିଧା ବିଷ୍ଣୁଙ୍କ ପାଖକୁ ପହଞ୍ଚିବାର ପବିତ୍ର ମାର୍ଗ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ଏକାଦଶୀ କରିବା ଦ୍ୱାରା ଗଙ୍ଗା ସ୍ନାନ, ହଜାର ହଜାର ଦାନ, ଏହା ସହ କେତେ ଯଜ୍ଞର ପୁଣ୍ୟଫଳ ମିଳିଥାଏ। ଏହି ଏକାଦଶୀ ଏଥିପାଇଁ ବି ଏତେ ଖାସ୍ ହୋଇଥାଏ ଯେ ଏହା ପିତୃଦୋଷ, ନକାରାତ୍ମକ ଉର୍ଜା, ପାପକୁ ଦୂର କରିଥାଏ, ଅନ୍ତରେ ମୋକ୍ଷ ମିଳିଥାଏ। କାମଦା ଏକାଦଶୀ ଦିନ ବ୍ରତ କଥାର ବହୁତ ହିଁ ମହତ୍ତ୍ୱ ଥାଏ। ମାନାଯାଏ ଯେ ବ୍ରତ କଥା ନ ଶୁଣିବା ଦ୍ୱାରା ବ୍ରତ ପୂରା ହୋଇନଥାଏ। ତେଣୁ ଏକାଦଶୀ ବ୍ରତ କଥା ଅବଶ୍ୟ ଶୁଣନ୍ତୁ। ଆସନ୍ତୁ ଶୁଣିବା କାମଦା ଏକାଦଶୀର ଦିବ୍ୟ କଥା। ବହୁତ ଦିନ ତଳର କଥା। ଏକ ନଗରୀରେ କାଳିଆ ନାମକ ଏକ କ୍ରୂର ବ୍ୟକ୍ତି ଥିଲା। ସେ ଯିବା ଆସିବା କରୁଥିବା ଲୋକର ଜିନିଷ ଛଡ଼ାଇ ନେଉଥିଲା। ଲୋକ ବିରୋଧ କରିବା ଦ୍ୱାରା ସେମାନଙ୍କୁ ହତ୍ୟା କରିଦେଉଥିଲା। ତା ନାମ ଶୁଣିବା ମାତ୍ରେ ହିଁ ଲୋକମାନେ ଡରି କମ୍ପିବାକୁ ଲାଗୁଥିଲେ। ଗାଁ ଲୋକ ତାକୁ ଏକ ଜୀବନ୍ତ ଦାନବ ବୋଲି ମାନୁଥିଲେ। ତା ଜୀବନ ପାପରେ ଭରି ହୋଇ ରହିଥିଲା। ଯେତେବେଳେ ତାର ମୃତ୍ୟୁ ହେଲା, ତା ଆତ୍ମାକୁ ଶାନ୍ତି ମିଳିଲା ନାହିଁ। ସେ ଏକ ପିଶାଚ ଯୋନିରେ ଚାରିଆଡ଼େ ବୁଲିବାକୁ ଲାଗିଲା। ଏକ ଏପରି ପ୍ରେତାତ୍ମା, ନା ସେ ଜୀବନ୍ତ ଅବସ୍ଥାରେ ଥିଲା ଆଉ ନା ହିଁ ସେ ମୃତ ଭାବରେ। ତା ଅବସ୍ଥା ଏତେ ଭୟାନକ ଥିଲା ଯେ ସେ ସବୁ ସମୟରେ ସେ କରିଥିବା କୁକର୍ମ ଭାର ବୋହି ଚାଲୁଥିଲା। କିନ୍ତୁ ମୁକ୍ତିର ମାର୍ଗ ତାକୁ ଦେଖାଯାଉନଥିଲା। ଗୋଟେ ଦିନ ସେହି ଗାଁରେ ଏକ ଧର୍ମପରାୟଣ ବ୍ରାହ୍ମଣ ପଣ୍ଡିତ ମାଧବ ନିଜର ଆଶ୍ରମରେ କାମଦା ଏକାଦଶୀ ଅନୁଷ୍ଠାନ କରୁଥିଲେ। ବ୍ରାହ୍ମଣଙ୍କ ବ୍ରତ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିରେ ପୂର୍ଣ୍ଣ ଥିଲା। ସେହି ରାତିରେ ଯେତେବେଳେ ଗାଁ ଗଭୀର ନିଦ୍ରାରେ ଶୋଇଯାଇଥିଲା, କାଳିଆର ପିଶାଚ ଆତ୍ମା, ଯେଉଁ ବର୍ଷ ବର୍ଷ ଧରି ବୁଲୁଥିଲା, ଆଶ୍ରମ ବାଟ ଦେଇ ଯାଉଥିଲା। ପଣ୍ଡିତର ତପସ୍ୟା ଏବଂ ବ୍ରତର ପବିତ୍ର ଉର୍ଜା ପିଶାଚକୁ ନିଜ ଆଡ଼କୁ ଟାଣିଥିଲା। ସେ ପିଶାଚ ପୂର୍ବରୁ କେବେ ବି ଏହିପରି ଶୁଦ୍ଧ ବାତାବରଣ, ଶାନ୍ତିପୂର୍ଣ୍ଣ ଅନୁଭବ କରିନଥିଲା। ଏକ ତୀବ୍ର ପ୍ରଭାବ ଶକ୍ତି ସେହି ପିଶାଚ ଆତ୍ମା ଚାରିପଟେ ଘେରିଗଲା। ସେ ପ୍ରକୋପ ତାକୁ ଜଳାଉନଥିଲା, ତା ଭିତରର ଅନ୍ଧକାରକୁ ଧୀରେ ଧୀରେ ଅଦୃଶ୍ୟ କରୁଥିଲା। ଏହା କାମଦା ଏକାଦଶୀର ଅଲୌକିକ ପ୍ରଭାବ ଥିଲା। ଯେପରି ସକାଳ ହେଲା, ସେ ଆଉ ପିଶାଚ ହୋଇ ରହିନଥିଲା। ସେ ନିଜକୁ ଏକ ଶାନ୍ତ ରୂପରେ ପାଇଲା। ତାକୁ ଏପରି ଲାଗିଲା ଯେପରିକି ଅନେକ ବର୍ଷର ବୋଝ ତା କାନ୍ଧରୁ ହଟିଯାଇଛି। କିନ୍ତୁ ଏହି ମୁକ୍ତି ଏକ ସର୍ତ୍ତ ସହିତ ଆସିଥିଲା। ତାର ପୂର୍ବଜନ୍ମର ପାପ ପ୍ରାୟଶ୍ଚିତ କରିବାର ଥିଲା। ସେ ସମସ୍ତଙ୍କ ହିସାବ ଦେବ, ଯେଉଁମାନଙ୍କ ଲୁହ କାଳିଆର କ୍ରୂରତା ପାଇଁ ଗଡ଼ିଥିଲା। ଏହା ଏକ ଲମ୍ବା ଏବଂ ଦୁଃଖଦ ଯାତ୍ରା ଥିଲା। ଏବେ ତାକୁ ସମସ୍ତଙ୍କୁ ସାହାଯ୍ୟ କରିବାର ଥିଲା। ଏବେ ସେ ଏକ ଅଦୃଶ୍ୟ ଆତ୍ମା ଭାବେ ତା ଗାଁକୁ ଫେରିଥିଲା। ସେ ଗାଁରେ ବୁଲି ବୁଲି ସମସ୍ତଙ୍କ ଘରକୁ ଦେଖିଲା। ଦିନେ ଏହି ଘରର ଲୋକମାନଙ୍କ ଉପରେ ଆତଙ୍କ ଖେଳାଇଥିଲା। ଲୋକମାନେ ତା ପାଇଁ ଭୟରେ କମ୍ପୁଥିଲେ। ପ୍ରତ୍ୟେକଟି ଘର, ପ୍ରତ୍ୟେକଟି ମୁହଁ ତାକୁ ତାର ପାପକୁ ମନେ ପକାଇ ଦେଉଥିଲା। ତାର ମନେ ପଡ଼ିଲା, ଆରେ, ଇଏ ତ ସେଇ କୃଷକ ଯାହାର କ୍ଷେତକୁ ମୁଁ ଜଳାଇ ନଷ୍ଟ କରିଦେଇଥିଲି ଏବଂ ଏଇ ତ ସେଇ ବୁଢ଼ୀମା ଯାହାର ନାତୁଣୀକୁ ମୁଁ ଦିନେ ମାରି ଦେଇଥିଲି। ତାର ସମସ୍ତଙ୍କ ପ୍ରତି କରିଥିବା ଅପରାଧ ମନେ ପଡ଼ିଯାଉଥିଲା। ତାର ମୁକ୍ତି ତ ମାତ୍ର ଆରମ୍ଭ ଥିଲା। ପ୍ରକୃତ କଷ୍ଟ ତ ସେ ଏକ ଭଲ ଆତ୍ମା ହେବା ପରେ ତାକୁ ମିଳୁଥିଲା। ସେ କିଛି ବୁଝିପାରୁନଥିଲା ଯେ ସେ ପାପର ପ୍ରାୟଶ୍ଚିତ କିପରି କରିବ। କିଛି ଦିନ ପରେ ଗାଁରେ ମରୁଡ଼ି ପଡ଼ିଲା। ପିଲାଠୁ ବୁଢ଼ା ଯାଏ ସମସ୍ତେ ଭୋକ ଶୋଷରେ ଚିତ୍କାର କରିବାକୁ ଲାଗିଲେ। ଗାଁରେ ହାହାକାର ପଡ଼ିଗଲା। କାଳିଆର ଆତ୍ମା ଏସବୁ ଦେଖିଲା। ସେ ଏସବୁ ଦେଖି ଭାବିଲା ଯେ ସେ ପୂର୍ବରୁ କିପରି ଗାଁ ଜଳସ୍ରୋତକୁ ଦୂଷିତ କରିଥିଲା, କୃଷକଙ୍କର କ୍ଷେତକୁ ନଷ୍ଟ କରିଥିଲା। ଏସବୁ ପାଇଁ ସେ ନିଜକୁ ହିଁ ଦୋଷୀ ଭାବୁଥିଲା। ବୋଧେ ପ୍ରକୃତି ବି ତାଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲା। ଗୋଟେ ରାତିରେ ଯେତେବେଳେ ପୁରା ଗାଁ ଶୋଇଥିଲା, କାଳିଆର ଆତ୍ମା ଏକ ବରଗଛ ମୂଳେ ଯାଇ ପହଞ୍ଚିଲା। ସେଠି ବସି ସେ ନିଜ ପାପ କର୍ମକୁ ମନେ ପକାଇ ନିଜକୁ କ୍ଷମା କରିପାରୁନଥିଲା। କ'ଣ କଲେ ଗାଁ ଲୋକ ଏହି ସମସ୍ୟାରୁ ବାହାରକୁ ଆସିବେ, ସେହି କଥା ଭାବି ଭାବି କାନ୍ଦୁଥିଲା। ହଠାତ୍ ଗୋଟେ ଆବାଜ ଆସିଲା, ଯେପରିକି ଧରିତ୍ରୀ ମାତା ସ୍ୱୟଂ କଥା ହେବାକୁ ଚାହୁଁଛନ୍ତି। କାଳିଆ, ତୁ ଯେଉଁ ପାପ କରିଛୁ ତାହାର ଫଳ ଏବେ ଭୋଗୁଛୁ। କିନ୍ତୁ ପ୍ରାୟଶ୍ଚିତ୍ତର ମାର୍ଗ କେବେ ବନ୍ଦ ହୋଇନଥାଏ। ଯଦି ତୁ ସତରେ ନିଜ ଭୁଲକୁ ପଶ୍ଚାତାପ କରିବାକୁ ଚାହୁଁଛୁ, ତତେ ଅନ୍ୟର ସେବା କରିବାକୁ ପଡ଼ିବ। ଗାଁ ବାହାରେ ଏକ ଶୁଖିଲା ନଦୀ ଅଛି। ନଦୀର ଭିତରେ ଏକ ଲୁଚି ରହିଥିବା ଜଳସ୍ରୋତ ଅଛି। ଯଦି ତୁ ନିଜର ସକାରାତ୍ମକ ଉର୍ଜାକୁ ଉପଯୋଗ କରି ସେହି ନଦୀକୁ ପୁନର୍ଜୀବିତ କରିପାରିବୁ, ତେବେ ଏହି ଗାଁ ବଞ୍ଚିଯିବ। କିନ୍ତୁ ଏହା ସରଳ ନୁହେଁ।
ତତେ ତୋର ସବୁ ଶକ୍ତି ଲଗାଇବାକୁ ପଡ଼ିବ ଏବଂ ତତେ ସେ ସମସ୍ତଙ୍କ ଆଶୀର୍ବାଦ ଦରକାର, ଯେଉଁ ଲୋକମାନଙ୍କୁ ତୁ କେବେ ହଇରାଣ କରିଥିଲୁ। ଏହା ଶୁଣିବା ପରେ କାଳିଆର ଆତ୍ମା ଖୁସି ହୋଇ ସେହି ଶୁଖିଲା ନଦୀ ପାଖକୁ ଗଲା। ନିଜର ସମସ୍ତ ଶକ୍ତିକୁ ଲଗାଇ ସେହି କଠୋର ମାଟିକୁ ଖୋଳିବାକୁ ଲାଗିଲା। ଏହା ଭିତରେ ଗାଁର ବ୍ରାହ୍ମଣ ପଣ୍ଡିତଙ୍କୁ କିଛି ଅନୁଭବ ହେଲା। ସେ ନିଜର ତପସ୍ୟା ବଳରେ କାଳିଆର ଆତ୍ମା କଥା ଜାଣିପାରିଲେ। ସେ ଗାଁର ସମସ୍ତଙ୍କୁ ଏକାଠି କରି କହିଲେ, ମୁଁ ଜାଣିଛି ଆପଣମାନେ ସମସ୍ତେ କାଳିଆର ନାମକୁ ଘୃଣା କର, କିନ୍ତୁ ମୁଁ ଆଜି ସମସ୍ତଙ୍କୁ କହିଦେବାକୁ ଚାହୁଁଛି ଯେ ତାର ଆତ୍ମା ମୁକ୍ତିର ମାର୍ଗରେ ଅଛି ଏବଂ ଆମ ଗାଁକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ସେ ଶୁଖିଲା ନଦୀକୁ ଜଳସ୍ରୋତକୁ ପୁନର୍ଜୀବିତ କରିବାରେ ପ୍ରୟାସରେ ଲାଗିପଡ଼ିଛି। ଆମକୁ ତାକୁ ଆଶୀର୍ବାଦ ଦେବା ଆବଶ୍ୟକ। ସେ ତା କାର୍ଯ୍ୟରେ ଯେପରି ସଫଳ ହେଉ। ଗାଁ ଲୋକ ସମସ୍ତେ କହିଲେ, କାଳିଆ ସେ ରାକ୍ଷସ, ଆମର କ'ଣ ଭଲ କରିବ? ପଣ୍ଡିତ କହିଲେ, ତାର ଆତ୍ମାକୁ କାମଦା ଏକାଦଶୀ ବ୍ରତର ପ୍ରଭାବରେ ମୁକ୍ତି ମିଳିଛି, କିନ୍ତୁ ପୂର୍ଣ୍ଣ ରୂପରେ ଶାନ୍ତି ପାଇଁ ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ସେ ନିଜର କର୍ମର ଫଳ ଭୋଗୁଛି। ଆପଣମାନେ ସମସ୍ତେ ଆଶୀର୍ବାଦ ଦେଲେ ଆମର ଗାଁ ବଞ୍ଚିବା ସହ ତାର ଆତ୍ମାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମୁକ୍ତି ମିଳିଯିବ। ପଣ୍ଡିତଙ୍କ କଥାରେ ଏତେ ପ୍ରଭାବ ଥିଲା ଯେ ଗାଁ ଲୋକ ସମସ୍ତେ କାଳିଆର ଆତ୍ମା ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ଗାଁ ଲୋକଙ୍କ କ୍ଷମା ପ୍ରାର୍ଥନା ତରଳି କାଳିଆ ଆଡ଼କୁ ଏକ ସକାରାତ୍ମକ ଉର୍ଜାର ସ୍ରୋତ ହୋଇ ବୋହିବାକୁ ଲାଗିଲା। ସେହି ଉର୍ଜା କାଳିଆର ଉର୍ଜାରେ ମିଶି ଲୁଚି ରହିଥିବା ଜଳସ୍ରୋତକୁ ବାହାରକୁ ଆଣିଲା। ଏବେ ଶୁଖିଲା ନଦୀରେ ଏକ ନିର୍ମଳ ଝରର ଧାରା ବୋହିଥିଲା। ଗାଁ ଲୋକ ଖୁସିରେ ଚିଲେଇବାକୁ ଲାଗିଲେ। ସେ ନଦୀ ଆଡ଼କୁ ଧାଇଁ ନିଜର ଶୋଷ ମେଣ୍ଟାଇ କାଳିଆ ନିଜର ପାପର ପ୍ରାୟଶ୍ଚିତ କରି ସାରିଥିଲା। ତାର ଆତ୍ମା ଏବେ ପୂର୍ଣ୍ଣ ଭାବେ ମୁକ୍ତି ପାଇଯାଇଥିଲା। ଗାଁର ଲୋକ ପୂର୍ବ ଭଳି ଖୁସିରେ ରହିବାକୁ ଲାଗିଲେ ଏବଂ ପ୍ରତ୍ୟେକଟି ଲୋକ ପଣ୍ଡିତଙ୍କ କହିବା ଅନୁସାରେ କାମଦା ଏକାଦଶୀ କରିବାକୁ ଲାଗିଲେ।